ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ଏବଂ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ ହୋଇଛି ତୋୟାପୁଟଠାରେ, ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ପଲ୍ଲୀଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଯେଉଁ ପ୍ରକାର ଖାଦ୍ୟ ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଗମନାଗମନ ପାଇଁ ହେଉ, ଶିକ୍ଷା ପାଇଁ ହେଉ, ଯେଉଁ ପ୍ରକାର ଯୋଜନା ହେଇଛି, ତା ଉପରେ ଗୋଟେ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ସେହି ସଚେତନ ଶିବିରରେ ଆମ ଲୋକମାନେ ପ୍ରତି ୱାର୍ଡ଼ରୁ ଗୋଟେ SHG ମାଆମାନେ, ବାପା, ଭାଇ ଓ ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ଉପରେ ସେମାନେ ଆଜି ନିଜେ ଜାଣିଲେ ଏବଂ ସେଟା ଅନୁଭବ କରିକିରି ସମସ୍ତେ ଉପସ୍ଥାପନା କରିକି ଗଲେ। ଏହି ସଚେତନ ମାଧ୍ୟମରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ତ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଆଉ ଧନ୍ୟବାଦ ଦେବେ। ଆଉ ଆଗାମୀ ଦିନରେ ପାଇଁ ନବୀନ ପଟ୍ଟନାୟକଙ୍କୁ କେମିତି ହାତକୁ ହାତ ମିଶାଇକି ସହଯୋଗ କରିବା ପାଇଁ ମଧ୍ୟ ଶପଥ ନେଇଛନ୍ତି। ଆଜି ଇଏ ସ୍ୱାସ୍ଥ୍ୟ ଏବଂ SHG ମାଆମାନଙ୍କର ଏବଂ LI ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଷ୍ଟଲ୍ ଲାଗିଛି।